ହାୟ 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 ହାୟ।
ହସ ବନ୍ଦ କର ବେ ରାଣ୍ଡି ଛୁଆ। ଗୋଟାଏ ବୋଲି ମଣିଷ କାଟି ପାରୁନ, ସେଇଥିରେ କହୁଛ କଣ ଆମେ ଭିଲିଆନ? ହେ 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 ହା ହା ହା। ବେ, ମଣିଷ ମାରିବା ପାଇଁ କଲିଜା ଥିବା ଦରକାର। କୁକୁଡ଼ା କଲିଜା ଥିବା ଲୋକ କେବେ ମଣିଷ କାଟି ପାରେନି।
ବିଶ୍ୱାସ କରନ୍ତୁ ମ୍ୟାଡାମ, ସେଦିନ ସେ ସୁବ୍ରତ ସାମନ୍ତରାୟକୁ ମୁଁ ଗଣି ଗଣି 50 ଚୋଟ ଆଣିଥିଲି।
50 ଚୋଟ?
50 ଚୋଟ।
ବେ, ପନିକିରେ କାଟୁଥିଲୁ ନା ଦାରେ ହାଣୁଥିଲୁ? ବେ, ତା ମୁଣ୍ଡ ଉପରକୁ କରି ଗଣ୍ଡି ତଳକୁ କରି ମଝି ଦଣ୍ଡାକୁ ଗୋଟେ ହେ ଚୋଟ ଦେଇଥାନ୍ତୁ, ଗଣ୍ଡିରୁ ମୁଣ୍ଡ ପୁରା ଅଲଗା ହେଇଯାଇଥାନ୍ତା। ମୁଣ୍ଡଟାକୁ ଧରି ମୋ ପାଖକୁ ଆସିଥାନ୍ତୁ, ମୋ ଦେଶୀ କୁକୁର ଗୁଡାକ ନୂଆ ବର୍ଷ ପାଇଥାନ୍ତେ। ତା ନ କରି ରାଣ୍ଡି ଛୁଆ ମତେ।
ନା, ମୁଁ ସେଇ କଥାଟା ବାର ବାର କହିଛି।
କୋଉ କଥା କହିଛ?
ଏଟା ହଣାହଣି ବୁଝାବୁଝି କଣ? ବାଁ ପଟ ଛାତିକି ଦେଖେଇକି ଭୁଜାଲି ତାକୁ ପୁରେଇ ଦବ।
ବାସ୍ ବାସ୍।
ଫୁସୁ ଫୁସୁ ଫୁଟେଇକି ପଛପଟେ ବାହାରିବ। ମୋ କଥା କଣ ଶୁଣିଲେ?
ହଁ।
ତାଙ୍କର ତ ମର୍ଡର ସିନ୍ର ବିଜିଏମ୍ କୁ ଲକ୍ଷ୍ୟ।
ମୋଗାମ୍ବ।
କଣ ମଗାମ୍ବ? କଣ ରାଗୁ?
ମତେ କଣ ଦୋଷ ଦଉଛ?
ଆଉ?
ମତେ କଣ ପାଇଁ ଦୋଷ ଦଉଛ? ସବୁ ଦୋଷ ତମରି।
ଆରେ, ମୋର କଣ ଦୋଷ?
ଜାଣିଲ?
ଶତ୍ରୁ ତମର, ଭୁଜାଲି ତମର, ହାଣିଲ ତମେ, ପେଲିଲ ବି ତମେ।
ମୋଗାମ୍ବ।
ସେ ତାର ମଲାନି, ସେଥିପାଇଁ କଣ ମୁଁ ଦାୟୀ? ନା, ମୋଗାମ୍ବ ଦୁଃଖ ପାୟା।
ଦୁଃଖ ପାଏ ତ ବୋଉ।
ବୟସକୁ ସମ୍ମାନ ଦିଅ।
ସରି ମ୍ୟାଡାମ, ସେଇଭଳିଆ କାମ କରିଛି ମ୍ୟାଡାମ। ପ୍ରକୃତ କଥାଟା ହଉଛି, ସେଦିନ ସେ ସୁବ୍ରତ ସାମନ୍ତରାୟକୁ ମର୍ଡର କଲା ବେଳେ ହଠାତ୍ କେହି ଜଣେ ଆସି ପହଞ୍ଚିଗଲା, ଆଉ ଠିକ ସେଇ ସମୟରେ ସୁବ୍ରତ ସାମନ୍ତରାୟଟା ସେନ୍ସଲେସ୍। ଆମେ ଭାବିଲୁ ମରିଗଲା କି କଣ। ମୁଗାମ୍ବକୁ କହିଲେ, ମୁଗାମ୍ବ, ଡେଡ୍ ବଡିର ହାତ ଗୋଡ଼ ବାନ୍ଧି ତାକୁ ଅଖା ଭିତରେ ପୁରେଇ ମହାନଦୀରେ ନେଇ ଫିଙ୍ଗି ଦିଅ।
ଆଉ ମୁଁ ଶଳାଟି ଅତି ଚାଲାକିଆ। ମୁଁ ତ କହିଲି ଏଟା ଶବ, ହାତ ଗୋଡ଼ ବାନ୍ଧେ, ଅଖା ଭିତରେ ପୁରା। ଶଳା ଏତେ କାମ କିଏ କରୁଛି? ସେମିତି ନେବି, ଛାଟି ଦେବି।
ଶୁଣନ୍ତୁ ଶୁଣନ୍ତୁ ମ୍ୟାଡାମ।
ଅନ୍ଧାର ରାତିକି ନମ୍ବର ୱାନ୍ ନିଶା। ଏ ଶଳା ବାଲିଟା ମତେ ପାଣି ଭଳି ଦେଖାଗଲା, ମୁଁ ତାକୁ ଛାଟିଦେଲି, ସେ ଶୁଖିଲାରେ ପଡ଼ିକି ବଞ୍ଚିଗଲା।
ମାତାଲି।
ଏସବୁ ସେ ନମ୍ବର ୱାନ୍ ଲୋକ ମାଲ। ଏଇ ରାଣ୍ଡି ଛୁଆ।
ମ୍ୟାଡାମ।
ତମେ ଦିଟା ମୋ ପାଖରେ କାମ କରୁଛ, ନମ୍ବର ୱାନ୍ ନିଶା ପିଉଛ।
ମୁଁ ନୁହେଁ, ଏ ମୁଗେମ୍ବ।
କିରେ, ବ୍ଲାକ୍ ଡଗ୍ ପିଉନ, ନହେଲେ ରକ୍ ଫୋର୍ଡ ପିଉନ, ନହେଲେ ବ୍ଲାକ୍ ଲେବୁଲ ପିଉନ, ନହେଲେ ରେଡ୍ ଲେବୁଲ ପିଉନ।
ମ୍ୟାଡାମ, ଆଉ ଗୋଟେ ଭଲ ବ୍ରାଣ୍ଡ ଅଛି।
ନହେଲେ ଡବଲ ବ୍ଲାକ୍ ଲେବୁଲ ପିଉନ।
ଗୋଟେ ଭଲ ବ୍ରାଣ୍ଡ ଅଛି ମ୍ୟାଡାମ।
ଆଉ କଣ ବ୍ରାଣ୍ଡ?
100 ପାଇପର।
105। ଏଇ ଏମିତି ସବୁ ବ୍ରାଣ୍ଡେଡ ମଦ ପିଇବ ନା ଆଉ ଥାର୍ଡ ଗ୍ରେଡ ମଦ ପିଇକିରି କଲିଜାକୁ ଜାଳୁଛ?
Branded ପିଏ।
ମ୍ୟାଡାମ, ଆପଣ କଣ ମଦ ପିଅନ୍ତି?
ପିଅନ୍ତି କି ନାହିଁ ମୋ ଚେହେରାରୁ ଜାଣିପାରୁନୁ?
ହଁ।
ରାଣ୍ଡି ଛୁଆରେ, ଆମ ଘର ପଛପଟେ ଯୋଉ ଅଭିମାନ ଜରୁତା ଦେଖିଛ?
ହଁ, ଦେଖିଛୁ।
ତା ବୟସ କେତେ ହେଲାଣି?
ଏଇ
45-50।
60 କି 65। ଏବେ ବି ଗୋଲସନ ଫିଗର ହିରୋ, ପୁରା ନିଶ ଫୁଲେଇକି ଯାହାକୁ ଦେଖୁଛି ମୁରୁକି ହସା ମାରୁଛି।
ମ୍ୟାଡାମ।
ମ୍ୟାଡାମ, ମୋ ପାଇଁ ଗୋଟେ ହିରୋଇନ ଠିକ କରିଦିଅ।
ଏ ମ୍ୟାଡାମ, ସେ ଅଭି ଭାଇ କଣ ଆପଣଙ୍କ ସହିତ ମଦ ପିଅନ୍ତି?
ଦେଖ ରାଣ୍ଡି ଛୁଆରେ, ପିଅନ୍ତି କଣ, ପ୍ରତ୍ୟେକ ଦିନ ସକାଳୁ ମୋ ଘରକୁ ବୋତଲ ନେବାକୁ ଆସେ। ମୋର ଯାହା ବଳକା ଥାଏ ପେଟି ସହ ଟୋଟାଲି ଉଠେଇ ଦେଇ।
ମ୍ୟାଡାମ, ସେ ବୋତଲ ଆଉ ଅଭିବାବୁଙ୍କୁ ଦେବେ।
ଆଉ?
ଆଉ କିଏ ନେବ? ନବାବୁ, ନବାବୁ ନେବ।
ମୁଁ ନା, ମୁଁ ମୁଁ ନେବି।
ନାଇଁ, ମ୍ୟାଡାମ, ମ୍ୟାଡାମ, ମୁଁ ନେବି।
ଠିକ ଅଛି, ଠିକ ଅଛି। ବହୁତ ଟେନସନ ରହୁଛି।
ହଁ।
ଲେଡିଜ ଖୋଜୁଛି, ମିଳୁନି
ନା, ମୁଁ
ହଁ। ହ୍ୟାଲୋ।
ସେ ଦୁଇ ଜଣଙ୍କ ସନ୍ଧାନ ଆମେ ପାଇଗଲୁ ସାର୍।
What? ସନ୍ଧାନ ମିଳିଗଲା?
Yes sir.
Very good.
ସେମାନେ ରସୁଲଗଡ଼ ଓଭରବ୍ରିଜ ତଳେ ସାର୍ ବୁଲାବୁଲି କରୁଛନ୍ତି।
କଣ କହିଲ?
ରସୁଲଗଡ଼।
ରସୁଲଗଡ଼ ଓଭରବ୍ରିଜ ତଳେ?
ହଁ, ସାର୍।
ଠିକ ଅଛି, ତମେ ତାଙ୍କୁ ଫଲୋ କରୁଥାଅ, ମୁଁ ଇମିଡିଏଟ ଯାଇ ପହଞ୍ଚୁଛି।
Yes, sir, ଆମେ ଜଗିଛୁ ସାର୍।
କାହାର ସନ୍ଧାନ ମିଳିଗଲା?
ସେ ପୋଲିସ ବାଲାର ପୁଅ ଆଉ ବୋହୂ।
ଏଥର ମୋ ଗାମ୍ବ ଖୁସି।
ମିଳିଗଲେ।
ଆଉ ଭୁଲ ହବନି।
କଣ କରିବ?
ହାତ ଗୋଡ଼ ବାନ୍ଧିବି, ଅଖା ଭିତରେ ପୁରେଇବି, ଗୋଟେ ବଡ ପଥର ବାନ୍ଧିବି, ତାପରେ ପାଣିକି ଫିଙ୍ଗି।
ହଁ। ଆଚ୍ଛା। ଏଇ ଗାଲ ଦେଖେଇଲେ ତମ ଗାଲର ଦି ଥପ୍ପଡ଼ ମାରିବି।
କାହିଁକି?
ମାତାଲି କୋଉଠିକାର, ପାଣି ଦେଖି ଫିଙ୍ଗିବ?
ଆଉ ଭୁଲ ହବ, ନିଜେ ପାଣିକି ଡେଇଁ ପଡ଼ିବି। ଯଦି ପାଣିରେ ବୁଡ଼ିଗଲି, ଉଠିକି ଆସିବି, ତାପରେ ଡେଡ୍ ବଡିକି ଫିଙ୍ଗିବି।
ସେଇଟା ଆଗରୁ କାହିଁ କରିନ?
ମୁଁ ଏତେ ବୋକା ନୁହେଁ ବା।
ବହୁତ
ତମେ ମାନେ କେତେ ଚାଲାକ, ତମ ମାନଙ୍କର ହାତ ହଲ୍ଲାରୁ ଜଣା ପଡିଯାଉଛି। ଏଥର ତମେ ନୁହଁ, ସ୍ପଟ ଉପରକୁ ମୁଁ ଯିବି।
ଆପଣ ଯିବେ?
ହଁ, ମୁଁ ଯିବି।
ମ୍ୟାଡାମ, ଆପଣ ଯିବେ ସେଠିକି?
କହିଲି ପରା ଯିବି।
ଏଟମ, ସେମାନେ ରସୁଲଗଡ଼ ଓଭରବ୍ରିଜ ତଳେ ଅଛନ୍ତି, ସେଠି ଅନେକ ଲୋକ ଥିବେ।
ଏ ରାଣ୍ଡି ଛୁଆରେ, ମୋର ଷ୍ଟାଇଲଟା ଟିକେ ଅଲଗା ପ୍ରକାର।
ବାह।
ସେ ଦି ଜଣ ମୋ ଆଖି ସାମ୍ନାରେ ବୁଲୁଥିବେ, ମୁଁ ମୋ ଗାଜୁଆର ଗାଡ଼ିଟାକୁ ନେବି, ସିଧା ସେମାନଙ୍କ ଉପରେ ପିଟିବି। ଲୋକମାନେ ହୋ ହଲ୍ଲା କରିବେ, ମରିଗଲା ମରିଗଲା, ବଞ୍ଚ ବଞ୍ଚ। ମୁଁ ମୋ ଗାଡ଼ିର ବ୍ରେକଟାକୁ ମାରିଦେବି, ତାପରେ ଆଗ ପଛ ଆଗ ପଛ ଆଗ ପଛ କରି ସାଇକିନି ବୁଲେଇବି। ଟୋଟାଲି ରାଣ୍ଡି ଛୁଆ ମୋ ଗାଡ଼ି ଚକା ତଳେ ସଫା।
ତାହେଲେ ଆଉ ଲେଟ୍।
ମ୍ୟାଡ଼ାମ, ଇମିଡିଏଟ୍ ଯାଇ ସେଠି ପହଞ୍ଚିବା। ହଁ ମ୍ୟାଡ଼ାମ, ମୁଁ ବି ଆପଣଙ୍କ ସହିତ ଯିବି। ହଁ, ଆଉ ଗାଡ଼ିର ଆଗ ସିଟ୍ରେ ବସି ଦେଖିବି ଆପଣ ସେ ଦି ଜଣ କେମିତି ଚଢଉଛନ୍ତି।
ମୁଁ ଯିବି, ମୁଁ ଯିବି।
ତମେ କାହିଁ ଯିବ?
ନା, ମ୍ୟାଡାମ ଯେତେବେଳେ ଆଗ ପଛ ପଛ ଆଗ କରି ତାକୁ ମାରିବେ, ମୁଁ ପଛପଟୁ ହାତ ପୁରେଇକି ଚିପିବି, ଅନ୍ନ ଫାଟିବା ଯାଏ।
ହଁ, ମୋଗାମ୍ବୋ,
ରାଣ୍ଡି ଛୁଆ,
ଚାଲ।
ହାୟ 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 ହାୟ।
ହସ ବନ୍ଦ କର ବେ ରାଣ୍ଡି ଛୁଆ। ଗୋଟାଏ ବୋଲି ମଣିଷ କାଟି ପାରୁନ, ସେଇଥିରେ କହୁଛ କଣ ଆମେ ଭିଲିଆନ? ହେ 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 ହା ହା ହା। ବେ ମଣିଷ ମାରିବା ପାଇଁ କଲିଜା ଥିବା ଦରକାର। କୁକୁଡ଼ା କଲିଜା ଥିବା ଲୋକ କେବେ ମଣିଷ କାଟି ପାରେନି।
ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ସେଦିନ ସେ ସୁବ୍ରତ ସାମନ୍ତରାୟକୁ ମୁଁ ଗଣି ଗଣି 50 ଚୋଟ ଆଣିଥିଲି।
50 ଚୋଟ?
50 ଚୋଟ।
ବେ ପନିକିରେ କାଟୁଥିଲୁ ନା ଦାରେ ହାଣୁଥିଲୁ? ବେ ତା ମୁଣ୍ଡ ଉପରକୁ କରି ଗଣ୍ଡି ତଳକୁ କରି ମଝି ଦଣ୍ଡାକୁ ଗୋଟେ ହେ ଚୋଟ ଦେଇଥାନ୍ତୁ, ଗଣ୍ଡିରୁ ମୁଣ୍ଡ ପୁରା ଅଲଗା ହେଇଯାଇଥାନ୍ତା। ମୁଣ୍ଡଟାକୁ ଧରି ମୋ ପାଖକୁ ଆସିଥାନ୍ତୁ, ମୋ ଦେଶୀ କୁକୁର ଗୁଡାକ ନୂଆ ବର୍ଷ ପାଇଥାନ୍ତେ। ତା ନ କରି ରାଣ୍ଡି ଛୁଆ ମତେ।
ନା, ମୁଁ ସେଇ କଥାଟା ବାର ବାର କହିଛି।
କୋଉ କଥା କହିଛ?
ଏଟା ହଣାହଣି ବୁଝାବୁଝି କଣ? ବାଁ ପଟ ଛାତିକି ଦେଖେଇକି ଭୁଜାଲି ତାକୁ ପୁରେଇ ଦବ, ଫୁସୁ ଫୁସୁ ଫୁଟେଇକି ପଛପଟେ ବାହାରିବ।
ବାସ୍ ବାସ୍,
ମୋ କଥା କଣ ଶୁଣିଲେ? ତାଙ୍କର ତ ମର୍ଡର ସିନ୍ର ବିଜିଏମ୍ କୁ ଲକ୍ଷ୍ୟ।
ମୋଗାମ୍ବୋ,
କଣ ମଗାମ୍ବ କଣ ରାଗୁ
ମତେ କଣ ଦୋଷ ଦଉଛ?
ଆଉ?
ମତେ କଣ ପାଇଁ ଦୋଷ ଦଉଛ? ସବୁ ଦୋଷ ତମରି।
ଆରେ ମୋର କଣ ଦୋଷ?
ଜାଣିଲ
ଶତ୍ରୁ ତମର, ଭୁଜାଲି ତମର, ହାଣିଲ ତମେ, ପେଲିଲ ବି ତମେ।
ମୋଗାମ୍ବୋ,
ସେ ତାର ମଲାନି, ସେଥିପାଇଁ କଣ ମୁଁ ଦାୟୀ? ନା, ମୋଗାମ୍ବ ଦୁଃଖ ପାୟା।
ତ ବୋଉ।
ବୟସକୁ ସମ୍ମାନ ଦିଅ।
ସରି ମ୍ୟାଡ଼ାମ, ସେଇଭଳିଆ କାମ କରିଛି ମ୍ୟାଡ଼ାମ। ପ୍ରକୃତ କଥାଟା ହଉଛି, ସେଦିନ ସେ ସୁବ୍ରତ ସାମନ୍ତରାୟକୁ ମର୍ଡର କଲାବେଳେ ହଠାତ୍ କେହି ଜଣେ ଆସି ପହଞ୍ଚିଗଲା, ଆଉ ଠିକ୍ ସେଇ ସମୟରେ ସୁବ୍ରତ ସାମନ୍ତରାୟଟା ସେନ୍ସଲେସ୍। ଆମେ ଭାବିଲୁ ମରିଗଲା କି କଣ। ମୁଗାମ୍ବକୁ କହିଲେ, ମୋଗାମ୍ବୋ, ଡେଡ୍ ବଡିର ହାତ ଗୋଡ଼ ବାନ୍ଧି ତାକୁ ଅଖା ଭିତରେ ପୁରେଇ ମହାନଦୀରେ ନେଇ ଫିଙ୍ଗି ଦିଅ।
ଆଉ ମୁଁ ଶଳାଟି ଅତି ଚାଲାକିଆ, ମୁଁ ତ କହିଲି ଏଟା ଶବ, ହାତ ଗୋଡ଼ ବାନ୍ଧେ, ଅଖା ଭିତରେ ପୁରା। ଶଳା ଏତେ କାମ କିଏ କରୁଛି? ସେମିତି ନେବି ଛାଟି ଦେବି।
ଶୁଣନ୍ତୁ ଶୁଣନ୍ତୁ ମ୍ୟାଡ଼ାମ।
ଅନ୍ଧାର ରାତିକି ନମ୍ବର 1 ନିଶା। ଏ ବାଲିଟା ମତେ ପାଣି ଭଳି ଦେଖାଗଲା, ମୁଁ ତାକୁ ଛାଟିଦେଲି, ସେ ଶୁଖିଲାରେ ପଡ଼ିକି ବଞ୍ଚିଗଲା।
ମାତାଲି
ଏସବୁ ସେ ନମ୍ବର ୱାନ୍ ଲୋକ ମାଲ। ଏଇ ରାଣ୍ଡି ଛୁଆ, ତମେ ଦିଟା ମୋ ପାଖରେ କାମ କରୁଛ, ନମ୍ବର ୱାନ୍ ନିଶା ପିଉଛ।
ମ୍ୟାଡ଼ାମ, ମୁଁ ନୁହେଁ, ଏ ମୁଗେମ୍ବ।
କିରେ ବ୍ଲାକ୍ ଡଗ୍ ପିଉନ, ନହେଲେ ରକ୍ ଫୋର୍ଡ ପିଉନ, ନହେଲେ ବ୍ଲାକ୍ ଲେବୁଲ ପିଉନ, ନହେଲେ ରେଡ୍ ଲେବୁଲ ପିଉନ, ନହେଲେ ଡବଲ ବ୍ଲାକ୍ ଲେବୁଲ ପିଉନ।
ମ୍ୟାଡ଼ାମ, ଆଉ ଗୋଟେ ଭଲ ବ୍ରାଣ୍ଡ ଅଛି, ଗୋଟେ ଭଲ ବ୍ରାଣ୍ଡ ଅଛି ମ୍ୟାଡ଼ାମ, 100 ପାଇପର।
ଆଉ କ'ଣ ବ୍ରାଣ୍ଡ? 105। ଏଇ ଏମିତି ସବୁ ବ୍ରାଣ୍ଡେଡ୍ ମଦ ପିଇବ ନା ଆଉ ଥାର୍ଡ ଗ୍ରେଡ୍ ମଦ ପିଇକିରି କଲିଜାକୁ ଜାଳୁଛ?
ବ୍ରାଣ୍ଡେଡ ପିଏ। ନା ନା ନା, ମୁଁ ବ୍ରାଣ୍ଡେଡ।
ମ୍ୟାଡାମ, ଆପଣ କଣ ମଦ ପିଅନ୍ତି?
ପିଅନ୍ତି କି ନାହିଁ ମୋ ଚେହେରାରୁ ଜାଣିପାରୁନୁ?
ହଁ,
ରାଣ୍ଡି ଛୁଆରେ। ଆମ ଘର ପଛପଟେ ଯୋଉ ଅଭିମନ୍ୟୁ ତା ଦେଖିଛ?
ହଁ, ଦେଖିଛୁ।
ତା ବୟସ କେତେ ହେଲାଣି?
ଏଇ
45-50।
60 କି 65। ଏବେ ବି ଗୋଲସନ ଫିଗର ହିରୋ, ପୁରା ନିଶ ଫୁଲେଇକି ଯାହାକୁ ଦେଖୁଛି ମୁରିକି ହସା ମାରୁଛି।
ମ୍ୟାଡ଼ାମ, ଏ ମ୍ୟାଡ଼ାମ, ସେ ଅଭି ଭାଇ କଣ ଆପଣଙ୍କ ସହିତ ମଦ ପିଅନ୍ତି?
ମ୍ୟାଡାମ, ମୋ ପାଇଁ ଗୋଟେ ହିରୋଇନ ଠିକ କରିଦିଅନ୍ତୁ। ଦେଖ ରାଣ୍ଡି ଛୁଆରେ, ପିଅନ୍ତି କଣ? ପ୍ରତ୍ୟେକ ଦିନ ସକାଳୁ ମୋ ଘରକୁ ବୋତଲ ନେବାକୁ ଆସେ। ମୋର ଯାହା ବଳକା ଥାଏ ପେଟି ସହ ଟୋଟାଲି ଉଠେଇ ଦେଇ।
ମ୍ୟାଡାମ, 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 ସେ ବୋତଲ ଆଉ ଅଭିବାବୁଙ୍କୁ ଦେବେନି
ଆଉ
ଆଉ କିଏ ନେବ?
ନା। ଆଜିଠୁ ମୁଁ ନା, ମୁଁ ନେବି,
ନବାବୁ, ନବାବୁ ନେବ।
ନାଇଁ ନାଇଁ ମ୍ୟାଡ଼ାମ, ମୁଁ ନେବି, ମୁଁ ନେବି
ମୁଁ ନେବି, ପ୍ଲିଜ।
ଠିକ ଅଛି, ଠିକ ଅଛି। ସେ ବହୁତ ଟେନସନ ରହୁଛି, ସେ ଗୋଟେ ଲେଡିଜ ଖୋଜୁଛି,
ମ୍ୟାଡ଼ାମ, ମୁଁ ନେବି। ହଁ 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 ହଁ
ନା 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 ନା।
ମିଳୁନି ତାକୁ।
ହଁ ହଁ ହଁ।